ଆଜି ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ 108ତମ ଜନ୍ମ ଜୟନ୍ତୀ। ବିକାଶ ପୁରୁଷଙ୍କୁ ଶ୍ରଦ୍ଧାଞ୍ଜଳି ଦେଉଛି ସାରା ରାଜ୍ୟ। ସବୁ ନିର୍ବାଚନ ମଣ୍ଡଳୀରେ ବ୍ୟାପକ କାର୍ଯ୍ୟକ୍ରମ ଆୟୋଜନ ହେଉଛି। ସାଇକେଲ ରାଲି। ସମୃଦ୍ଧ, ସଶକ୍ତ ଓ ସ୍ୱାଭିମାନୀ ଓଡ଼ିଶା ଗଠନ ପାଇଁ ସଂକଳ୍ପ ନେବେ ବିଜେଡି ନେତା ଓ କର୍ମୀ। ଆଜି ଓଡ଼ିଶା ଆସିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଯାଜପୁର ଚଣ୍ଡିଖୋଲ କାର୍ଯ୍ୟକ୍ରମରେ ଦେବେ ଯୋଗ। ବିଭିନ୍ନ ଉନ୍ନୟନ ପ୍ରକଳ୍ପର କରିବେ ଲୋକାର୍ପଣ ଓ ଶିଳାନ୍ୟାସ। ସାମିଲ ହେବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି। ରାଜ୍ୟର କୌଣସି ସ୍କୁଲରେ ରହିବନି ଶିକ୍ଷକ ଅଭାବ। ଖୁବ୍ ଶୀଘ୍ର ନିଯୁକ୍ତ ହେବେ ଆଉ 10,000 କନିଷ୍ଠ ଶିକ୍ଷକ। ସମସ୍ତ ପ୍ରାଥମିକ ଓ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ପୂରଣ ହେବ ପଦବୀ। ଗଣଶିକ୍ଷା ବିଭାଗର ସୂଚନା। ଜାରି ରହିଥିବା 20,000 ନିଯୁକ୍ତି ଶେଷ ପରେ ଆରମ୍ଭ ହେବ ନୂତନ ପ୍ରକ୍ରିୟା। ମିଳିବ ପାଠ ପଢ଼ାର ମାଷ୍ଟର କି। ନବୀନ ଓଡ଼ିଶା ମ୍ୟାଜିକ୍ କାର୍ଡ ପାଇଁ ଆଜିଠୁ ନାମ ପଞ୍ଜୀକରଣ। ଉପକୃତ ହେବେ ଯୁକ୍ତ 3 ଓ ପିଜି ଛାତ୍ରଛାତ୍ରୀ। ଅଗଷ୍ଟ 15ରୁ ହେବ ଶୁଭାରମ୍ଭ। ମିଳିବ ୱାଇଫାଇ, ବହି କିଣା, ମୋବାଇଲ ରିଚାର୍ଜ ଓ ଯିବା ଆସିବାରେ ରିହାତି। ଆଜି ଆମେରିକା ଲାଗି ସୁପର ଟ୍ୟୁଜଡେ। ପୂର୍ବତନ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଓ ନିକି ହାଲେଙ୍କ ଲାଗି ଅଗ୍ନି ପରୀକ୍ଷା। 15ଟି ପ୍ରଜାତନ୍ତ୍ର ଓ ଗୋଟିଏ ଟେରିଟୋରୀରେ ହେବ ରିପବ୍ଲିକାନ ଭୋଟ। ଆଜିଠୁ ତିନିଦିନିଆ ନୌସେନା କମାଣ୍ଡରଙ୍କ ସମ୍ମିଳନୀ। ଜାତୀୟ ନିରାପତ୍ତାକୁ ଗୁରୁତ୍ୱ ଦେବା ଲାଗି ରୋଡମ୍ୟାପ୍। ସାମିଲ ହେବେ ପ୍ରତିରକ୍ଷା ମନ୍ତ୍ରୀ, ଚିଫ୍ ଅଫ୍ ଡିଫେନ୍ସ ଷ୍ଟାଫ୍ ଓ ତିନି ବାହିନୀର ମୁଖ୍ୟ। ଆଇଏନ୍ଏସ୍ ଜଟାୟୁର କମିଶନିଂ ଓ ଲାକ୍ଷାଦ୍ୱୀପର ନିରାପତ୍ତା ବୃଦ୍ଧି ପ୍ରସଙ୍ଗରେ ହେବ ଆଲୋଚନା। ରାଜ୍ୟରେ ଖରା ଛାଇର ଖେଳ। ଆସନ୍ତା 4 ଦିନ ବିଶେଷ ବଢ଼ିବନି ତାପମାତ୍ରା। ସ୍ୱାଭାବିକଠୁ ଉପରେ ରହିବ ତାତି। ସକ୍ରିୟ ଅଛି ପଶ୍ଚିମା ଝଡ଼। ଉତ୍ତର ଆଭ୍ୟନ୍ତରୀଣ ଓଡ଼ିଶାରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ସମ୍ଭାବନା। 7 ଏବଂ 8ରେ ହୋଇପାରେ ବିଜୁଳି ଘଡ଼ଘଡ଼ି ସହ ବର୍ଷା।